ଆଜି ପୁରୀ ନବକଳେବର ରୋଡ ଆଖଣ୍ଡଳମଣି ମନ୍ଦିର ପରିସରରେ ବଡ଼ଦାଣ୍ଡ ଶ୍ରୀ ରାଧାକୃଷ୍ଣ ବ୍ୟବସାୟୀମାନଙ୍କ ସହିତ କିଭଳି ମେଡିକାଲ ଛକଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ 17 ତାରିଖ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପରେ 18 ତାରିଖ ଠାରୁ ପୁନର୍ବାର ଦୋକାନଗୁଡ଼ିକ କରିବା ପାଇଁ ପ୍ରଶାସନକୁ ନିବେଦନ କରିବେ। ଏଥିରେ ପ୍ରଶାସନ ରାଜି ନହେଲେ ରାଜରାସ୍ତାରେ ଦୋକାନୀମାନଙ୍କ ସହିତ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ବସିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତିରେ ବ୍ୟବସାୟୀମାନେ ଖୁସି ଜଣାପଡ଼ୁଥିଲେ। ପରେ ପରେ ବିଧାୟକ ବ୍ୟବସାୟୀମାନଙ୍କ ସହିତ ପ୍ରସାଦ ସେବନ କରି ଫେରିଥିଲେ।
ଏବେ ମୋର ଯୁକ୍ତି ହେଲା, ଏବେ ଭିଡ଼ କମେଇବା ପାଇଁକା ତମେ ତ ଆଉ ଗୋଟେ ଶ୍ରୀ ଦାଣ୍ଡ କଲ, ଜଗନ୍ନାଥ ବଲ୍ଲଭ ଯାତ୍ରୀ ଆସିବେ, ସେ ତ ସିଧା ସେଇ ଭିତରେ ପଶିକି ପଳେଇବେ ମନ୍ଦିର, ମାନେ ବଡ଼ଦାଣ୍ଡ ପୁରା ଫାଙ୍କା ହେଇଯିବ ଅଧା। ଯେଉଁ ବଡ଼ଦାଣ୍ଡଟା ଭିଡ଼ଟା ହେଉଥିଲା କିନ୍ତୁ ଅଧା ଡାଇଭର୍ଟ ହେଇଯିବ ସେପଟକୁ, ଯେଉଁ ନୂଆ ରୋଡ଼ କଲେ ସେମାନେ, ଏଇ ବଡ଼ଦାଣ୍ଡ ଫାଙ୍କା ହେଲା। ତ ଏଠି କ'ଣ ତାଙ୍କର ଜରୁରୀ ଅଛି ଏଇ ଖଣ୍ଡକ ଖାଲି ଉଠେଇ ଦେବା ପାଇଁକା? ତେଣୁ ବହୁତ ପଏଣ୍ଟ ଅଛି ଆମର କହିବା ପାଇଁ ପ୍ରଶାସନକୁ, ବୁଝୁଛ ତ? ଏକ। ଦ୍ୱିତୀୟ କଥା ହେଲା, ଗରିବ ଗୁରୁବାଙ୍କର ଯେଉଁ ରୋଜି ରୋଟି ହେଉଥିଲା ଉଠା ଦୋକାନୀରେ, ସେମାନେ ପରିବାର ଚଳାଉଥିଲେ, ସେ କେତେ ଦୁଃଖ କଷ୍ଟ ସେମାନେ ଅଛନ୍ତି ଆଜିକା ଡେଟ୍ରେ ଘରେ ସେମାନେ, ଏଇଟା ବର୍ଣ୍ଣନା କରିହେବନି। ଇଏ ଖାଲି ଭୟରେ ଉପର ମୁହଁକୁ ହସୁଛନ୍ତି, ଭିତରେ ଭିତରେ କାନ୍ଦୁଛନ୍ତି। ମୁଁ ଭାବୁଛି ଅନ୍ତର ଭିତରେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଦୁଃଖ ଥିବ, କଷ୍ଟ ଥିବ। ଯେତେ ଲୋକ ଏଇଠି ଅଛନ୍ତି, ଯେଉଁମାନେ ଆସିନାହାନ୍ତି, ଆସିଛି ଯଦି ସେଥିରେ ତମେ ସନ୍ତୁଷ୍ଟ, ମୋର କିଛି କହିବାର ମୋର କିଛି ଶୁଣ, ତମେ ଯଦି ଶୁଣ, ସରକାରଙ୍କ ପ୍ରସ୍ତାବ ତମେ ଯଦି ରାଜି, ଆମେ ରାଜି। ତମେ ଯଦି ରାଜି ନୁହଁ, ଦେଖ ମୁଁ ଲୋକ ପ୍ରତିନିଧି, ମୋର ଜନତା ଯାହା କହିବ ସେୟା କରିବି। ତମେ ଯଦି ସେଥିରେ ରାଜି ନୁହଁ ତ ପୁଣି ସରକାର ସାଙ୍ଗେ ଆଲୋଚନା ହେବ, ବୁଝୁଛ ତ? ତେଣୁ ଆମେ ପରିକ୍ରମା ମାର୍ଗ ଇନାଗୁରେସନ୍ କରି ଆମେ ଛାଡ଼ି ଦେଇଥିଲୁ। ପୁରୀକି ବହୁତ ଯାତ୍ରୀ ଆସିବେ, ବହୁତ ବଡ଼ ମୁଖ୍ୟମନ୍ତ୍ରୀ ଆସିବେ, ଉନ୍ନତି ହେବ। ମୁଁ ସିଂହଦ୍ୱାର କଥା କହୁନି, ମୁଁ ବ୍ୟକ୍ତିଗତ କଥା କହୁନି। ସେଦିନ କହିଲି ତୁମକୁ ଯାହା କହିଥିଲି ଏବେ ବି ସେୟା କହିବି, କାଲି ବି ସେୟା କହିବି। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚ ପାଖରେ ଲେଖିକି ଦେଇଦେବି, ସେଇ ତାଙ୍କ ହାତକୁ ବଢ଼େଇଦେବି ମୋର ବିଧାୟକ ହିସାବରେ, ବୁଝିପାରୁଛ? କିନ୍ତୁ 18 ତାରିଖ ଦିନ ଯଦି ସହମତି ଭିତରେ ସେ ରାଜି ହେଇଯିବେ ତ ଭଲ କଥା, ନହେଲେ ଆମ ପାର୍ଟି ନିଷ୍ପତ୍ତି କରିଛି, ଆମେ ସେଠି ଧାରଣାରେ ଅହରହ ବସିବୁ। 17 ତାରିଖରେ ତାଙ୍କ କାମ ସରିବା ପରେ, ମୁଖ୍ୟମନ୍ତ୍ରୀ ଆସି ପୂର୍ଣ୍ଣାହୁତି ଦେଇସାରିଲା ପରେ ଆମେ 18 ତାରିଖକୁ ଆମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ହେବ କ'ଣ ହେବ, ଆମେ ଆଜି ସନ୍ଧ୍ୟାବେଳେ ଆମେ ହେଲା ଯଦି ସମସ୍ତେ ଏକ ହେଇକି ରହିବେ, ଗୋଟିଏ ହେଇକି ଯୋଉଠି କଥା ସବୁ ଆଜି ତ କହୁଛି, ଆମେ ତାଙ୍କୁ ସେଠି ଦଉ କୌଣସି ଶ୍ରୀ ସେତୁ ତଳେ। ସେ ବୁଝିପାରୁନାହାନ୍ତି ଶ୍ରୀ ସେତୁ ତଳେ ଏ ବେପାର କେମିତି ଚାଲିବ, ଗଙ୍ଗାରେ ଇଡଲି। ଦେଖ, ଆଜି ଆମର ବଡ଼ଦାଣ୍ଡରେ ଆମର ମାଉସୀ ମା ମାର୍କେଟ ଛକରୁ ଡାକ୍ତରଖାନା ଛକ ଭାୟା କଳାହାଣ୍ଡି ମାଉସୀ ମା, ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ତଥା ଉଠା ଦୋକାନୀମାନଙ୍କର ଆଜି ଗୋଟେ ବୈଠକ ହେଇଥିଲା। ମୁଁ ତାଙ୍କର ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଭାବରେ ଏକମତ। ଯେହେତୁ ଆଉ ଗୋଟେ ବଡ଼ଦାଣ୍ଡ ପାଖରେ ଶ୍ରୀଦାଣ୍ଡ ବୋଲି ନୂଆ ରାସ୍ତାଟେ ସରକାର କଲେ, ଯଦ୍ୱାରା କି ଯାତ୍ରୀ ଭିଡ଼ଟା ବାରଣା କମିଯିବ। ଯେଉଁମାନେ ଜଗନ୍ନାଥ ମନ୍ଦିରରେ ପାର୍କିଂ କରିବେ, ସେ ଶ୍ରୀଦାଣ୍ଡ ବାଟେ ମନ୍ଦିରକୁ ପଳେଇବେ, ସେମାନେ ବଡ଼ଦାଣ୍ଡ ସହିତ ତାଙ୍କର ସମ୍ପର୍କ ରହିବନି। ତ ଉଠା ଦୋକାନୀମାନେ କ'ଣ ପାପ କରିଥିଲେ? ବଡ଼ଦାଣ୍ଡର ଟ୍ରାଫିକ୍ ସମସ୍ୟା ହେଉ, ଭିଡ଼କୁ ଦେଖିକିରି ହେଉ, ଯେଉଁମାନଙ୍କୁ ଉଠେଇ ଦିଆଗଲା। ଆଉ ଲୋକ ଆସିବେ କେଉଁଠି ଯେ ବଡ଼ଦାଣ୍ଡରେ ଆଜ୍ଞା ଭିଡ଼ କରିବେ? ଲୋକ ତ ବାରଣା ପଳେଇବେ ସେପଟେ ନୂଆ ରୋଡ଼ରେ ମନ୍ଦିରକୁ। ତେଣୁ ମୋର ପ୍ରଶାସନକୁ ଅନୁରୋଧ, ମାର୍କେଟ ଛକଠୁ ଡାକ୍ତରଖାନା ଛକ ଯେଉଁମାନେ ଯେଉଁଠି ବସିବେ ତାଙ୍କୁ ବସେଇ ଦିଆଯାଉ। ଏଇଟା ପୁରା ଅନ୍ୟାୟ ହେଉଛି, କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ସେ ଜାଗାରେ ଗାଡ଼ି ପାର୍କିଂ ହେଉଛି, ଲୋକମାନେ ଫୋର୍ ହ୍ୱିଲର୍ ଥୋଉଛନ୍ତି, ସେଟା ପାର୍କିଂ ସ୍ଥଳ ହେଇଯାଇଛି। ଇଏ ଶହ ଶହ ସଂଖ୍ୟାରେ ଗରିବ ଲୋକଙ୍କର ପେଟ ପାଟଣା ମାରି ତାଙ୍କର ଜୀବନ ଜୀବିକାକୁ ଛଡ଼େଇ ଏଭଳି ନିଷ୍ପତ୍ତି କରିବା ଠିକ୍ ନୁହଁ। ସରକାର ପୁନର୍ବିଚାର କରନ୍ତୁ। ତାଙ୍କୁ ଯେଉଁ ଉଠେଇଛନ୍ତି 18 ତାରିଖ ଦିନ, 17 ତାରିଖ ମୁଖ୍ୟମନ୍ତ୍ରୀ ଗଲା ପରେ 18 ତାରିଖ ଦିନ ବିଚାର କରିକିରି ତାଙ୍କୁ ଡାକିକିରି ଆଲୋଚନା କରିକି ଯିଏ ଯେଉଁଠି ବସିବେ ବସେଇ ଦିଅନ୍ତୁ।
ଯଦି 18 ତାରିଖ
ୟା ଦେହରେ ଶୁଣନ୍ତୁ, ୟା ଦେହରେ ଆମ ଲୋକାଲ ଲୋକଙ୍କର ବି ବହୁତ ପ୍ରକାର ସମସ୍ୟା ହେଉଛି। ପାଣି ମୁନ୍ଦେ କେହି ପାଉନାହାନ୍ତି, ଚାହା ଟିକେ ପାଉନାହାନ୍ତି, ଜଳଖିଆ ଟିକେ ପାଇପାରୁନାହାନ୍ତି। ବଡ଼ଦାଣ୍ଡଟା ହେଲା ଆମ ଲାଇଫ୍ ଲାଇନ୍। ଏମାନେ ସବୁ ଲୋକାଲ ଲୋକ, ଏମାନେ କେହି ବାହାର ଲୋକ ନୁହେଁ। ଯେଉଁମାନେ ଭାଇମାନେ ଠିଆ ହେଇଛନ୍ତି, ଏମାନେ ସମସ୍ତେ ଲୋକାଲ ଲୋକ। ଏଇଥିରୁ ନେଇ ତାଙ୍କ ପରିବାର ଚଳାଉଛନ୍ତି। ତୁମେ 5 ଟଙ୍କା ଦେଲେ ବି ତାଙ୍କର ବଡ଼ କଥା, ସେମାନେ ବେକାର ହେଇଗଲେ। ଏବେ ସମସ୍ତେ ପ୍ରାୟ ଗଳି କନ୍ଦିରେ ଯାଇ ବସିକି ବେପାର କଲେଣି। ଗଳି କନ୍ଦିରେ ଯାଇ ହେଉନି, ନା ମାର୍କେଟ ଛକ, ନା ମର୍ଚିଗଡ଼ ଛକ, ନା ହଡ଼ିଗଡ଼ିଆ ସାହି, ନା ନରେନ୍ଦ୍ର ପୋଖରୀ, ଗଳି କନ୍ଦିରେ ଯାଇ ଲୋକ ବସିଗଲେଣି। ଆଉ ସେମାନେ ସେପଟେ ଲୋକ ବାସିନ୍ଦା ଯାଇ ଆସିପାରୁନାହାନ୍ତି, ଏକରେ। ଦ୍ୱିତୀୟ କଥା ହେଲା, ସେମାନେ ସାହିମାନେ ବସିକି ବେକାର ହେଇକି ଯେଉଁ ଭଳିଆ ପରିସ୍ଥିତି ହେବ ଭୟଙ୍କର।
ତାକୁ ସରକାର ସମୀକ୍ଷା କରିପାରିବ। ଏମାନେ ବଡ଼ଦାଣ୍ଡରେ ବସି ବେପାର କରୁଥିଲେ, ଯଦି ୟାକୁ ଉଠେଇ ଦିଆଯିବ କି ୟାକୁ ବେକାର କରିଦିଆଯିବ, ପରବର୍ତ୍ତୀ ଅବସ୍ଥାରେ ସାହି ଗଳି କନ୍ଦିରେ ଯେଉଁଭଳି ଅରାଜକତା ହେବ, ଯେଉଁ ଯୁବକଟା ଖାଇବାକୁ ପାଇବନି, ଯେଉଁ ଯୁବକଟା ଖାଇବାକୁ ପାଇବନି, ତାପରେ ସେ କ'ଣ କରିବ ଭଗବାନ ଜାଣେ।
ରାଧାକୃଷ୍ଣ ବ୍ୟବସାୟୀ ସଂଘର ମେମ୍ବର ରତିରଞ୍ଜନ ମିଶ୍ର।
ଆଜି ଏଠି ଆପଣ ବୈଠକ ବସିଥିଲା, ତ କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା?
ଆଜ୍ଞା, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ଯେଉଁ ପ୍ରଶାସନ ଉଚ୍ଛେଦ କରିଥିଲା ଏଇଠୁ ଦୋକାନ ଉଠାନ୍ତୁ ବୋଲି, ଆମେ ଦୋକାନ ଉଠେଇଲୁ। କିନ୍ତୁ ଆମେ ଦୋକାନ ଉଠେଇକି ଆମେ ଦେଖିଲୁ କ'ଣ, ସେଠି କେବଳ ପାର୍କିଂ କରିବା ପାଇଁ ଦିଆହେଲା। ସେଠି ଯେଉଁମାନେ 500 ଲୋକ ବସିକି ବ୍ୟବସାୟ କରିକି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ସେଠାରେ ଯେତେବେଳେ ଗାଡ଼ି ଥୁଆ ହେଇକିରି ଲୋକଙ୍କର ବାଇକ୍ ଥୁଆ ହେଇକି ଲୋକଙ୍କର ପାର୍କିଂ କରାଗଲା, ତାଦ୍ୱାରା 500 ଲୋକ ଦୋକାନ କରିଥିଲେ, ମାନେ ତାଙ୍କ ପରିବାର ସହିତ 2000 2500 ଲୋକ ଜଡ଼ିତ ଥିଲେ, ଚଳିଲେ, ତାଙ୍କ ପରିବାର ଚଳୁଥିଲା। କିନ୍ତୁ ଏହାଦ୍ୱାରା କ'ଣ ହେଲା, କେବଳ ଗାଡ଼ି ରଖିକି ଲୋକ ସୁବିଧା ପାଇଲେ, ସ୍ଥାନୀୟ ଲୋକଙ୍କର କ'ଣ ସୁବିଧା ହେଲା? ସ୍ଥାନୀୟ ଲୋକଙ୍କର ତ
ଯେଉଁ ବିଧାୟକ ଆସିଥିଲେ, ତ ବିଧାୟକ କ'ଣ ପ୍ରତିଶ୍ରୁତି ଦେଲେ?
ବିଧାୟକ ପ୍ରତିଶ୍ରୁତି ଦେଲେ ଯେ ପ୍ରଶାସନଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେବେ, ଯଦି ସହମତି ଭିତରେ ସେ କରନ୍ତି ବସାନ୍ତି ତ ଭଲ କଥା, ଯଦି ସହମତି ଭିତରେ ବସାନ୍ତି ନ ବସେଇଲେ ତାହେଲେ ତାଙ୍କ ଆନ୍ଦୋଳନରେ ଏମଏଲଏଙ୍କ ସାଙ୍ଗରେ ଆମେ ରହିବୁ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।